ଚାହେଁ। ମୋ ନାଁ ହେଉଛି ଅର୍ଜୁନ ଭତ୍ରା, ଜଣେ ସୋସିଆଲ ଆକ୍ଟିଭିଷ୍ଟ ତଥା ପୂର୍ବତନ ଦକ୍ଷିଣ ଓଡ଼ିଶା ଆଦିବାସୀ ମହାସଂଘର ସଭାପତି। ଆପଣମାନଙ୍କୁ ସୂଚେଇ ଦେବାକୁ ଚାହେଁ ଯେ ଦୁଃଖର ବିଷୟ, ଏବେ ପୁଣି ଆପଣମାନେ ଦେଖିଛନ୍ତି ଯେଉଁ ଶିକ୍ଷା ଅନୁସାରେ ଯେଉଁ ଓଡ଼ିଆରେ ଯେଉଁ ବହି ଛପା ଯାଇଛି, ଏହାକୁ ଆମେ ଲଜ୍ଜାର ବିଷୟ ଯେ ବାହାର ରାଜ୍ୟକୁ ଯେଉଁ ବହି ଛପାଇଲେ ଏବଂ ପୁରା ସମ୍ପୂର୍ଣ୍ଣ ଭାବରେ ଭୁଲ, ଯେଉଁଟା ଆମର ଅଞ୍ଚଳରେ ଯେଉଁ ଖାପ ଖାଇବ ନାହିଁ କି ଆମର ସେ ଭାଷାକୁ ବୁଝିପାରିବେ ନାହିଁ। ଓଡ଼ିଆରେ ଇଂଲିଶ ଦିଆହେଉଛି, ଇଂଲିଶରେ ଓଡ଼ିଆ ଦିଆହେଉଛି ଏବଂ ଗୋଟେ ନିମୁଡ଼ା ନିମୁଡ଼ା ଗୀତ ଗୋଟେ ରାଜସ୍ଥାନର ଗୋଟା ଆଣିକି ଏଠି ଥୋଇଛନ୍ତି ଏବଂ ଆମର ଯେଉଁ ବୈଜ୍ଞାନିକକୁ ଗୋଟେ ପାଇଲଟ ବୋଲିକି ଦର୍ଶାଯାଉଛି। ଏଭଳିଆ ଭୁଲ ଶିକ୍ଷାନୀତି ଦେଲେ ଆମର ପିଲାମାନଙ୍କର କ'ଣ ଭବିଷ୍ୟତ ରହିବ, ଆପଣମାନେ ଜାଣିଛନ୍ତି। ଶିକ୍ଷା ହିଁ ମୂଳଦୁଆ। ଶିକ୍ଷା ନଥିଲେ ଆମର ଭବିଷ୍ୟତ ପିଢ଼ି ଅନ୍ଧକାରମୟ ହେବ। ଏଭଳି ଅନ୍ଧକାରମୟକୁ ଆମକୁ ଠେଲି ଦେବା ପାଇଁ ବ୍ୟବସ୍ଥା ଯେଉଁ କରାହେଇଛି, ଆକୁ ଆଉ ଘୋର ନିନ୍ଦା କରୁଛୁ। ଏବେ ବ୍ୟବସ୍ଥା ହେଲେ ଆମର ଆଗକୁ ଯାଇପାରିବ ନାହିଁ। ଶିକ୍ଷା ଯଦି ହେଉନାହିଁ, ତାହେଲେ ଆମର ଲୋକଙ୍କର ମେରୁହାଡ଼ ଭାଙ୍ଗିଯିବ ଏବଂ ପଛକୁ ପଛକୁ ଯିବେ। ଯେଉଁ ହଜାର ହଜାର ବର୍ଷର ଯେଉଁ ଶିକ୍ଷାରୁ ବଞ୍ଚିତ ଥିଲେ, ଏବେ ଶିକ୍ଷା ବ୍ୟବସ୍ଥା ସୁଧୁରି ଆଇଲା ବେଳକୁ ଅନେକ ସ୍କୁଲ ବନ୍ଦ ହେଇଯାଉଛି ଏବଂ ଯେଉଁ ଜାତୀୟ ଶିକ୍ଷାନୀତିକୁ କୌଣସି ପ୍ରକାର 5 ବର୍ଷ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଲାଗୁ କରାଯାଉନାହିଁ। ଏଭଳି ପରିସ୍ଥିତିରେ ଆମେ ଆମର ଜିଲ୍ଲାରେ ଯେଉଁ ଅବ୍ୟବସ୍ଥା ଚାଲିଛି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ପ୍ରଶାସନକୁ ଚେତେଇ ଦେବା ପାଇଁ ଚାହୁଁଛୁ, ସରକାରକୁ ଚେତେଇ ଦେବା ପାଇଁ ଚାହୁଁଛୁ ଯେ ତୁରନ୍ତ ଏ ଯେ ଶିକ୍ଷା ପ୍ରତି ଧ୍ୟାନ ଦିଅନ୍ତୁ ଏବଂ
ମୁଁ ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚର ଉପସଭାପତି। ଆମ ଅବିଭକ୍ତ କୋରାପୁଟ ଜିଲ୍ଲା ଆଦିବାସୀ ବହୁଳ ଜିଲ୍ଲା। ଏଇ ଆଦିବାସୀ ଜିଲ୍ଲା ହିସାବରେ ଆମର ନବରଙ୍ଗପୁର ଅନ୍ୟତମ। ଯେଉଁମାନେ ସେଇ ବହି ଦାୟିତ୍ୱ ଥିଲେ, ସେମାନଙ୍କୁ ଠିକ ଭାବରେ ପରିଚାଳନା କରିନାହାନ୍ତି। ସେଥିପାଇଁ ସେ ବହିର ବିଭ୍ରାଟ ଘଟିଛି। ଅନ୍ୟ ଆମର ଏଠି ସ୍ଥାନୀୟ ଭାଷାର ଜିନିଷକୁ ବା ଓଡ଼ିଶାର ଜିନିଷକୁ ବହି ତିଆରି କଲେ ସବୁ କିଛି ବୁଝିପାରିଥାନ୍ତେ ବା ଶିଖିପାରିଥାନ୍ତେ ବା ଶିଖାଇ ବି ଥାନ୍ତେ। କିନ୍ତୁ ଯେଉଁ ନ ହେବା ଜିନିଷ ଗୁଡ଼ାକ ବହିରେ ପ୍ରିଣ୍ଟ କରାଯାଇଛି, ମନ ଇଚ୍ଛା ପ୍ରିଣ୍ଟ କରାହେଇଛି, ବହୁତ ପଇସା ବର୍ବାଦ କରାହେଇଛି, ଯେଉଁଟାକି ଆମର ଶିକ୍ଷା ବିଭାଗର ଅବହେଳା ଯୋଗୁଁ ଏସବୁ ହେଇଛି। ଯେଉଁମାନେ ସେଇ ଦାୟିତ୍ୱରେ ଥିଲେ, ସେମାନଙ୍କୁ ସେଇ ଦାୟିତ୍ୱରୁ ହଟାଇବା କଥା କି ଚାକିରିରୁ ବହିଷ୍କାର କରିବା କଥା, କିନ୍ତୁ ସେଇ ଉପରେ କୌଣସି ଧ୍ୟାନ ଦିଆଯାଉ ନାହିଁ। ସେଥିପାଇଁ ଏଇ ବିଭ୍ରାଟ ଘଟୁଛି। ହେବାକୁ ହେଲେ ସ୍ଥାନୀୟ ଶିକ୍ଷକ ବା ଓଡ଼ିଶାର ହିଁ ଶିକ୍ଷକମାନଙ୍କୁ ସେଇ ଦାୟିତ୍ୱ ଦେଇକିରି ତର୍ଜମା କଲେ ଶିକ୍ଷାଟା ବା ବହିର ତ୍ରୁଟି ସମାଧାନ ହେଇପାରିଥାନ୍ତା।
ଦେଖନ୍ତୁ ଆଜ୍ଞା, ମୁଁ ପ୍ରଥମତଃ କହିବି, ଜଣେ ଶିକ୍ଷିତ ଲୋକଙ୍କୁ ଶିକ୍ଷାମନ୍ତ୍ରୀ କରିବା ଉଚିତ। ଏହା ମୁଖ୍ୟମନ୍ତ୍ରୀଙ୍କର ମାନେ କର୍ମ, ମାନେ ସେ ଗୋଟେ ଶିକ୍ଷିତ ଲୋକଙ୍କୁ ଶିକ୍ଷାମନ୍ତ୍ରୀ ଭାବରେ ନିଯୁକ୍ତି ଦେବା ଉଚିତ। ତାପରେ ଦ୍ୱିତୀୟତଃ, ଯେଉଁମାନେ ଭାରତର କିମ୍ବା ଓଡ଼ିଶାର ମେରୁଦଣ୍ଡ ହେଉଛି ଆଜ୍ଞା ଶିକ୍ଷା। ଶିକ୍ଷାରେ ଏତେ ବଡ଼ ବିଭ୍ରାଟ, ସାରା ଓଡ଼ିଶା ଉଠୁଛି ପଡୁଛି। ଆପଣ ଦେଖିବେ, ଅଷ୍ଟମ କ୍ଲାସର ବହିରେ ନିମ୍ବୁଡ଼ା ନିମ୍ବୁଡ଼ା ଗୀତ, ଗାଲିଲିଓ ଜଣେ ପାଇଲଟ ଥିଲେ, କୋଣାର୍କ ମନ୍ଦିର ସାଉଥ ଆଫ୍ରିକାରେ ଅଛି। ମାନେ ଏତେ ଚତୁର୍ଥ କ୍ଲାସ ଇଂରାଜୀ ବହିର ନାଁ ପଲ୍ଲବୀ। ଏଗୁଡ଼ା ଏତେ ତ୍ରୁଟି, ମାନେ 2000 ଉପରେ ତ୍ରୁଟି ତାଙ୍କର ଧରା ହେଲାଣି। କିନ୍ତୁ ଶିକ୍ଷାମନ୍ତ୍ରୀ ମାନେ ନୈତିକତା ଦୃଷ୍ଟିରୁ ସେ ତ ପ୍ରଥମେ ଇସ୍ତଫା ଦେବା କଥା। ଯଦି ସେ ଇସ୍ତଫା ଦଉନାହାନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା କଥା। ଯଦି ଏଭଳିଆ ଜିନିଷକୁ ଆମେ କୌଣସି ଦଳ ମତ ନିର୍ବିଶେଷରେ, ଆମେ ସମସ୍ତେ ଦଳର ଉର୍ଦ୍ଧ୍ୱରେ ରହି ଆମେ ସମସ୍ତେ ଚିନ୍ତା କରିବା କଥା ଯେ ଶିକ୍ଷାରେ ଏଭଳିଆ ତ୍ରୁଟିକୁ ବରଦାସ୍ତ କରାଯିବ ନାହିଁ, କଦାପି ବରଦାସ୍ତ କରାଯିବ ନାହିଁ। ଆଗାମୀ ଦିନରେ ଯଦି ମୁଖ୍ୟମନ୍ତ୍ରୀ ତାଙ୍କୁ ଶିକ୍ଷାମନ୍ତ୍ରୀରୁ ବହିଷ୍କାର ନ କରନ୍ତି, ତାହେଲେ ଆଜ୍ଞା ଏଟା ସାରା ଓଡ଼ିଶାରେ ଗୋଟେ ବିଭ୍ରାଟ ସୃଷ୍ଟି ହେବ। ତତ୍ସଙ୍ଗେ ସଙ୍ଗେ ଏ ଯୋଉ ଏ ବର୍ଷର ଯୋଉ ବହି ଗୁଡାକ ଯୋଉ ଆସିଛି, ମୁଖ୍ୟମନ୍ତ୍ରୀ କହୁଛନ୍ତି ଶିକ୍ଷକମାନଙ୍କୁ ଗୋଟେ ଗୋଟେ ବହି ନୂଆ ବହିଟେ ପ୍ରିଣ୍ଟ କରାଯିବ, ଠିକ ବହି ଶିକ୍ଷକମାନଙ୍କୁ ଦିଆଯିବ। ଶିକ୍ଷାମନ୍ତ୍ରୀ କହୁଛନ୍ତି ସମ୍ପୂର୍ଣ୍ଣ ଭାବରେ ବହି ଗୁଡାକ ପୁନର୍ବାର ପ୍ରିଣ୍ଟ କରାଯିବ। ଏ ଯୋଉ ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ, ଯୋଉ ଆମର ଟ୍ୟାକ୍ସ ପଇସାରୁ ଯୋଉମାନେ ଖର୍ଚ୍ଚ କରିବେ, ଆଉ ଥରେ ପ୍ରିଣ୍ଟ କରିବେ, ଆଉ ଥରେ କରିବେ, ଯଦି ଏମାନେ ତାହା କରୁଛନ୍ତି, ତାହେଲେ ଆଜ୍ଞା ଏଇଟା ଆମର ଟଙ୍କା, ଆମର ଟ୍ୟାକ୍ସ ପଇସା, ଏ ଟ୍ୟାକ୍ସ ପଇସାକୁ ଏଭଳି ଭାବରେ ବର୍ବାଦ କରିବାର ଆଙ୍କର କୌଣସି ଅଧିକାର ନାହିଁ। ଆଉ ଯୋଉ ଏମାନେ ପିସି ନେଉଛନ୍ତି, ସ୍କୁଲ ୟୁନିଫର୍ମ କୁହନ୍ତୁ, ପିଲାଙ୍କ ବହି ପ୍ରିଣ୍ଟିଂରେ ଯୋଉ ପିସି ନେଉଛନ୍ତି, ଏଇଟା ବହୁତ ମାନେ ନିମ୍ନ ସ୍ତରର ଆଜ୍ଞା। ମାନେ କୌଣସି ଶିକ୍ଷିତ ଲୋକ ବା ଶିକ୍ଷିତ ସମାଜ ଏହାକୁ କଦାପି ଗ୍ରହଣ କରିବେ ନାହିଁ। ଆଉ ଏସବୁ ଜିନିଷକୁ ଯୋଉମାନେ ସମର୍ଥନ କରି ମାନେ ଟିଭି ମିଡିଆ ସାମ୍ବାଦିକ ଆଗରେ କହୁଛନ୍ତି ଯେ ହଁ, ଭୁଲ ହେଇଗଲା, ତାକୁ ସଜାଡ଼ା ଯିବ, ସେମାନେ ବୋଧହୁଏ ତାଙ୍କ ପିଲା ଛୁଆ ବୋଧେ ପାଠ ପଢୁନାହାନ୍ତି ଆଜ୍ଞା। ପାଠ ପଢୁଥିବା ପିଲାମାନଙ୍କର ଅଭିଭାବକ ମାନେ କେବେ ବି ଜିନିଷକୁ ସମର୍ଥନ କରିବେ ନାହିଁ। ବି ମୁଁ ଯାହା ଶୁଣିବାକୁ ପାଇଛି, ତାହିଁରେ ବି ଗୁଡ଼ାଏ ତ୍ରୁଟି ଅଛି। ଆମେ ତ ପାଠ ପଢିଛୁ, ଆମେ ଓଡ଼ିଆ ମିଡିୟମରେ ପାଠ ପଢିକି ଆସିଛୁ। ଏବେ ପର୍ଯ୍ୟନ୍ତ ଇତିହାସରେ କେବେ ଆମେ ବହିରେ ଏତେ ତ୍ରୁଟି କିମ୍ବା ଏତେ ତ୍ରୁଟି ଥିବାଟା ଆମେ କେବେ ଦେଖିବାକୁ ପାଇନାହିଁ, ଆର ନଜର କେବେ ବି ନାହିଁ ଆଜ୍ଞା। ଆପଣ ଇତିହାସରେ ଦେଖିବେ, କେବେ ବି ଏମିତି ବହି ପ୍ରିଣ୍ଟିଂରେ ତ୍ରୁଟି ନାହିଁ। ଯେହେତୁ ଓଡ଼ିଶା ସରକାରର ନିଜର ପ୍ରିଣ୍ଟିଂ ପ୍ରେସ୍ ଅଛି, ସେଠି ପ୍ରିଣ୍ଟିଂ ନ କରେ ଆପଣ ଛତିଶଗଡ଼ ରାଜ୍ୟରେ ରାୟପୁର ଠାରେ ପ୍ରିଣ୍ଟିଂ କରାଇବା, ଆଇରେ ମାନେ ସରକାରଙ୍କର କ'ଣ ମାନେ ନୈତିକତା କ'ଣ ଅଛି ବା ସରକାର ଏ ବିଷୟରେ କ'ଣ ଚିନ୍ତା କରି ରାୟପୁରରେ ପ୍ରିଣ୍ଟ କଲେ ବା କେତେ ପରସେଣ୍ଟ ପିସି ସେଠି ଫିକ୍ସ ହେଲା ଯେ ସେ ନିଜର ପ୍ରିଣ୍ଟିଂ ପ୍ରେସ୍ ଛାଡ଼ି ରାୟପୁରରେ ପ୍ରିଣ୍ଟ କରାଇଲେ? ଏ ଜିନିଷ ଲୋକଲୋଚନକୁ ଆସିବା ଦରକାର। ସମାଧାନ ଯାହା ବି ଆଜ୍ଞା, ପ୍ରଥମ କଥା ଶିକ୍ଷାମନ୍ତ୍ରୀ ଇସ୍ତଫା ଦେବେ। ଆଜି ଯୋଉ ଶୁଣୁଛି ତାଙ୍କର ରାଜ୍ୟ ସଭାପତି ମନମୋହନ ସାମଲ ଆସିଛନ୍ତି ଆଉ ତାଙ୍କର କେନ୍ଦ୍ରୀୟ ନେତା କିଏ କିଏ ଆସିଛନ୍ତି, ସେମାନେ ତ ଏଠୁ ଘୋଷଣା କରିକି ଯିବା କଥା ଯେ ଆମେ ଶିକ୍ଷାମନ୍ତ୍ରୀକୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରୁଛୁ। ଏଠି ଘୋଷଣା କରିକି ଯିବା କଥା। ଏଇଟା ସାରା ଓଡ଼ିଶାରେ ଗୋଟେ ମାନେ ନଜର ହେଇ ରହିଯିବ ଆଜ୍ଞା। ଆଙ୍କର ସବୁ ଜୁମଲା ପାର୍ଟି, ଭାରତୀୟ ଜନତା ପାର୍ଟି ନା ଭାରତୀୟ ଜୁମଲା ପାର୍ଟି। ଏଇଟା ଆମେ କହୁନୁ, ଏଇଟା ଅମିତ ଶାହ କହିସାରିଛନ୍ତି ଆଗରୁ। 15 ଲକ୍ଷ ଟଙ୍କା ଜୁମଲା ଥିଲା। 300 ୟୁନିଟ୍, ଧର୍ମେନ୍ଦ୍ର ପ୍ରଧାନ କହିଥିଲେ 300 ୟୁନିଟ୍ ବିଜୁଳି ଛାଡ଼ କରାଯିବ, ସେଟା ବି ଗୋଟେ ଜୁମଲା ବାହାରିଲା। ଆଉ ମନମୋହନ ସାମଲ ଯାହା ବି କହୁଛନ୍ତି, ଆମର ଜୁମଲା ପାର୍ଟି। ଏମାନେ ଲୋକକୁ ଭୁଆଁ ବୁଲାଇବା ପାଇଁ, କେବଳ ଭୋଟ ନେବା ପାଇଁ ଏମାନେ ଜୁମଲା ଗୁଡାକ ଲୋକଙ୍କ ପାଖରେ ମାନେ ହାୱା ସୃଷ୍ଟି କରନ୍ତି। କେବଳ ଜୁମଲା, ତାହିଁରେ କିଛି ସତ୍ୟତା ନଥାଏ।
ନାଁ ଅଛି ସୂର୍ଯ୍ୟକାନ୍ତ ଲେଙ୍କା। ଆମ ନବରଙ୍ଗପୁର ଜିଲ୍ଲାକୁ ଆଜି ଗୋଟେ କଳଙ୍କିତ ଅଧ୍ୟାୟ ପାଲଟି ଦେଇଛନ୍ତି ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ, ଆମ ଜିଲ୍ଲାର ମନ୍ତ୍ରୀ। ସିଏ ମାନ୍ୟବର ମନ୍ତ୍ରୀ ଏପରି ତ୍ରୁଟି କରିବା ନବରଙ୍ଗପୁର ଜିଲ୍ଲା ଆଜି ଓଡ଼ିଶା ସାରାରେ ତଳେ ହେଇଯାଇଛି। ଏଇ ଯେ ବହି ତ୍ରୁଟି, ଯେତେବେଳେ ବହି ଛପାଯାଏ, ଯେତେବେଳେ ମନ୍ତ୍ରୀଙ୍କର କମିଟି ଯୋଉ ଅଛନ୍ତି ତ ତଦାରଖ କରି ପ୍ରିଣ୍ଟ କରିବା କଥା। ତଦାରଖ କିଛି ନ କରି ଆଖି ବୁଜିକି ତାଙ୍କ ପ୍ରିଣ୍ଟ କରିଦେଲେ, ବାହାର ଦେଶକୁ ପ୍ରିଣ୍ଟ କରି ପଠେଇଦେଲେ। ଓଡ଼ିଶାରେ ବହୁତ ପ୍ରେସ୍ ଅଛି। ଓଡ଼ିଶାରେ ଯୋଉ ସବୁ ଜିଲ୍ଲା ପ୍ରେସ୍ ଅଛି, ସବୁ ଜିଲ୍ଲା ଯୋଉ ଜିଲ୍ଲାରେ ଯୋଉ ପ୍ରେସକୁ ଦେଇଥିଲେ, ଏସବୁ ଭୁଲ ହେଇନଥାନ୍ତା। ଏବଂ ଏଇ ବହି ତ୍ରୁଟିକୁ ମୁଁ ଘୋର ନିନ୍ଦା କରୁଛି ଏବଂ ବହୁତ ଲଜ୍ଜା ଜିନିଷଟା ମନ୍ତ୍ରୀ କରିଛନ୍ତି। ତେଣୁ ମନ୍ତ୍ରୀଙ୍କର ଇସ୍ତଫା ଦେବା ପାଇଁ ଆମେ ଦାବି କରୁଛୁ। ଗୀତ ତ ଲେଖିଛନ୍ତି, ସେଟା ଗୋଟେ ତାଙ୍କ ଅନ୍ୟ ରାଜ୍ୟର ପ୍ରସାରିତ କରୁଛନ୍ତି, କିନ୍ତୁ ଓଡ଼ିଶାର ଗୀତ ବହୁତ ତାକୁ ପ୍ରସାର କରୁନାହାନ୍ତି। ବାହାର ରାଜ୍ୟର, ଗୁଜୁରାଟର, ମହାରାଷ୍ଟ୍ର ଗୀତ କରିବା ପ୍ରଚାର କରିବା ଆବଶ୍ୟକ କଣ ଅଛି? ଆମ ଓଡ଼ିଶାର ଅର୍ଥନୀତି, ଆମ ଓଡ଼ିଶାର କଳା, ଓଡ଼ିଶା ସଙ୍ଗୀତ ବହୁତ ଅଛି, ତାକୁ ପ୍ରସାର କରନ୍ତୁ ସରକାର, ଆମେ ବହୁତ ଖୁସି ଲାଗିବ। ବାହାର ଦେଶର ଲୋକ, ଅନ୍ୟ ଦେଶ ରାଜ୍ୟ ଲୋକ ଓଡ଼ିଶା ରାଜ୍ୟ ବିଷୟରେ ତାଙ୍କ ବହି ଲେଖୁନାହାନ୍ତି, ଓଡ଼ିଶାର ବିଷୟରେ ଲେଖୁନାହାନ୍ତି। ଓଡ଼ିଶା ଗରିବ ରାଜ୍ୟ ସେମାନେ କହୁଛନ୍ତି। ତ ତମେ ଅନ୍ୟ ଦେଶର ଗୀତକୁ ତମେ ହାଇଲାଇଟ୍ କରିବା କିଛି ଆବଶ୍ୟକ ନାହିଁ। ଓଡ଼ିଶା ଗୀତକୁ ତମେ ହାଇଲାଇଟ୍ କରନ୍ତୁ, ଆପଣ ଓଡ଼ିଶାର ନାଁକୁ ଉପରେ ଟେକନ୍ତୁ। ଆମେ ଚାହୁଁଛୁ ନିତ୍ୟାନନ୍ଦ ଗଣ୍ଡ ତା ନୈତିକ ଦୃଷ୍ଟିରୁ ଇସ୍ତଫା ଦେଇ ସେ ଦେଇଦେବା କଥା ଏବଂ ଆଗକୁ ଯେମିତି ଏପରି ଭୁଲ ନ କରନ୍ତୁ ସରକାର। ଛୋଟ ଛୋଟ ପିଲାଙ୍କ ଭବିଷ୍ୟତ ଖେଳୁଛନ୍ତି। ତାଙ୍କର ପିଲା ତ ପଢୁଥିବେ ଇଂଲିଶ ମିଡିୟମରେ, ଅନ୍ୟ ଗରିବ ଛୁଆଙ୍କ ସବୁ ପିଲା ସବୁ ପଢୁଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲରେ, ତାଙ୍କ ଭବିଷ୍ୟତ ନ ଖେଳନ୍ତୁ, ସରକାର ଏତିକି ଅନୁରୋଧ।